ମହାଜନ କୁହାଯାଏ। ପରମାର୍ଥିକ ଜାଗତିକ ବିଚାରରେ ମହତ୍ ସମ୍ବନ୍ଧରେ ବିଭିନ୍ନ ଧାରଣା ରହିଛି। ବଦ୍ଧ ଜୀବର ମନୋଧର୍ମ ଇନ୍ଦ୍ରିୟ ଜ୍ଞାନ ଧାରଣାରେ ଯେଉଁମାନେ ଇନ୍ଦ୍ରିୟ ଭୋଗ୍ୟ, ଇନ୍ଦ୍ରିୟ ତର୍ପଣ ଇନ୍ଧନ ପ୍ରଦାନକାରୀ, ସେମାନେ ମହାଜନ ବୋଲି ବିବେଚିତ ହୁଅନ୍ତି ପ୍ରାକୃତ ଜଗତରେ। ବ୍ୟବସାୟୀ ନିକଟରେ ଧନାଢ୍ୟ ବ୍ୟକ୍ତି ମହାଜନ ହେଇପାରେ। ଭୋଗପର କର୍ମୀ ନିକଟରେ ଜୈମିନୀ ଆଦି ଋଷି ବା ବିଭିନ୍ନ ମତପୋଷକ ଧର୍ମଶାସ୍ତ୍ରଗଣ ମହାଜନ ହେଇପାରନ୍ତି। ଚିତ୍ତ ନିରୋଧ ଅଭିଳାଷୀଗଣଙ୍କ ନିକଟରେ ପାତଞ୍ଜଳି ଆଦି ଋଷି ମହାଜନ ହେଇପାରନ୍ତି। ଶୁଷ୍କ ଜ୍ଞାନପନ୍ଥୀଗଣଙ୍କ ନିକଟରେ ନିରୀଶ୍ୱର କପିଳ, ବଶିଷ୍ଠ, ଦୁର୍ବାସା, ଦତ୍ତାତ୍ରେୟ ପ୍ରଭୃତି କେବଳାଦ୍ୱୈତବାଦୀଗଣ ମହାଜନ ହେଇପାରନ୍ତି। ରଜସ୍ତମ ଗୁଣାଶ୍ରିତ ଗଣଙ୍କ ନିକଟରେ ପଶୁବଳ ଦୃପ୍ତ ବିଷ୍ଣୁ ବିରୋଧ କାର୍ଯ୍ୟରେ ଅତୁଳନୀୟ ଅଧ୍ୟବସାୟୀ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ରାବଣ ଓ ତାର ପୁତ୍ର ମେଘନାଦ, ଜରାସନ୍ଧ ପ୍ରଭୃତି ରାଜାଗଣ, ଏକଲବ୍ୟ, କର୍ଣ୍ଣାଦି ଗୁରୁଭକ୍ତଗଣ ମହାଜନ ହେଇପାରନ୍ତି। ଜ୍ୟୋତିଷସଙ୍ଗ ପ୍ରିୟ ପୁରୁଷାଭିମାନୀ ଗଣଙ୍କ ନିକଟରେ ଦକ୍ଷାଦି ସ୍ତ୍ରୀ ପୂଜକ ପ୍ରଜାପତିଗଣ ମହାଜନ ହେଇପାରନ୍ତି। ଜାଗତିକ ଲୋକ ନିକଟରେ ଦୈହିକ ମାନସିକ ରୋଗ, ଶୋକ, ଦୁଃଖ, ଭୟ ବା ଫଲ୍ଗୁ ଅଭାବ ଦୂରୀକରଣରେ ଅଭିଳାଷୀ ଅନୁରାଗୀ ବ୍ୟକ୍ତିଗଣ ମହାଜନ ହେଇପାରନ୍ତି। ପ୍ରକୃତି ବିମୋହିତ ଜୀବ ନିକଟରେ ବିଷ୍ଣୁ ସମ୍ବନ୍ଧ ବିହୀନ ଦାର୍ଶନିକ, ବୈଜ୍ଞାନିକ, ଐତିହାସିକ, ସାହିତ୍ୟିକ, କବି, ବାଗ୍ମୀ, ସମାଜପତି, ଦେଶ ନେତା ମହାଜନ ବୋଲି ନିର୍ଣ୍ଣିତ ହେଇପାରନ୍ତି। ଆତ୍ମବଞ୍ଚିତ ବ୍ୟକ୍ତିଗଣଙ୍କ ନିକଟରେ ପରମାର୍ଥଭୂତ ଆତ୍ମଭୃତି ଭଗବତ ଭକ୍ତିକୁ ଶୁକ୍ର ଶୋଣିତରେ ଆବଦ୍ଧ ବୋଲି ବିଶ୍ୱାସୀ, ଅର୍ଥାତ୍ ଶୌକ୍ର ବଂଶର ଦୁହା ଦେଇ ଆତ୍ମଜ୍ଞାନ ଜନନୀ ଭଗବତ ଭକ୍ତିର ବା ଗୁରୁତ୍ୱର ଦାବି କରି ବଞ୍ଚକ ବା ଭଡ଼ାଟିଆ ଅର୍ଥଗୃଧ୍ରୁଗଣ ଢଙ୍ଗ ବିପ୍ର ସଦୃଶ ହରିଦାସ ତୁଲ୍ୟ ଯଥାର୍ଥ ସାଧୁଙ୍କର ବିରୋଧୀ ଓ ତାଙ୍କର ଅପ୍ରାକୃତ ହରିଭଜନ ଚେଷ୍ଟାର କୃତ୍ରିମ ବହିରନୁକରଣକାରୀଗଣ, କୁହୁକ ବିଦ୍ୟା ଅଭିଜ୍ଞଗଣ, ପୂତନା, ତୃଣାବର୍ତ୍ତ, ବତ୍ସ, ବକ, ଅଘ, ଧେନୁକ, କାଳୀୟ, ପ୍ରଳମ୍ବ ପ୍ରଭୃତି ଅସୁରଗଣ, ବିଷ୍ଣୁ ବିରୋଧୀ ପୌଣ୍ଡ୍ରକ, ଶୃଗାଳ, ବାସୁଦେବ, ଦୈତ୍ୟଗୁରୁ ଶୁକ୍ର, ନାସ୍ତିକ, ଚାର୍ବାକ, ବେଣ, ସୁଗତ, ଅର୍ହତ ପ୍ରଭୃତି ଏବଂ ଗୌରକୃଷ୍ଣଙ୍କର ବାସ୍ତବ ସତ୍ୟତ୍ୱରେ ବା ତାଙ୍କର ପରମେଶ୍ୱରତ୍ୱରେ ଅବିଶ୍ୱାସୀ ବଞ୍ଚକଗଣ ଅଥବା ବଞ୍ଚିତମାନଙ୍କର ବିଷ୍ଣୁ ବିରୋଧୀ ମନୋଧର୍ମର ଅନୁକୂଳ ମନୋହର ବାକ୍ୟ ପ୍ରୟୋଗ ପୂର୍ବକ ସେମାନଙ୍କ ଦ୍ୱାରା ନିଜର ଅବତାରିତ୍ୱ ପ୍ରତିପାଦନ ଘୋଷଣା କରାଇବାର ଇଚ୍ଛା କରି ମୂର୍ଖ ବଞ୍ଚିତ ଦୁର୍ଭାଗା ନିକଟରେ ମହାଜନ ବୋଲି କଳ୍ପିତ ହେଇପାରନ୍ତି। ଫଳତଃ ଭଗବତ ଭକ୍ତିହୀନ ନିକଟରେ ଏହି ପ୍ରକାର ଅନ୍ୟାଭିଳାଷୀ କର୍ମୀ, ଶୁଷ୍କ ଜ୍ଞାନୀ, ଅଭକ୍ତ, ଯୋଗୀ ବା କନକ କାମିନୀ ପ୍ରତିଷ୍ଠା ଲୋଭୀ ବ୍ୟକ୍ତିଗଣ ମହାଜନ ନିର୍ଦ୍ଦିଷ୍ଟ ହେଇପାରନ୍ତି ସତ୍ୟ, କିନ୍ତୁ ନିରସ୍ତ କୁହୁକ ପରମ ସତ୍ୟ ବାସ୍ତବ ବସ୍ତୁର ପ୍ରତିପାଦନକାରୀ ନିର୍ମତ୍ସର ଶ୍ରୀମଦ ଭାଗବତ କହନ୍ତି, ପ୍ରାୟେଣ ବେଦ ତଦିଦಂ ନ ମହାଜନ ୟಂ ଦେବ୍ୟା ବିମୋହିତ ମତିର୍ବତ ମାୟୟା ତ୍ରଜ୍ୟାଂ ଜଡ଼ୀକୃତ ମତିର୍ମଧୁ ପୁଷ୍ପିତାୟାଂ ବୈତାନିକେ ମହତି କର୍ମଣି ଯୁଜ୍ୟମାନ। ଏ ଭାଗବତ ପ୍ରମାଣ ମହାଜନ ସମ୍ବନ୍ଧରେ। ଜଗତରେ ଯେଉଁ ସବୁ କର୍ମୀ ମହାଜନ ପ୍ରଖ୍ୟାତ, ସେଇ ସବୁ ଧର୍ମବକ୍ତୃଗଣ ଭଗବତ ଭକ୍ତିର ମାହାତ୍ମ୍ୟ ଜାଣନ୍ତି ନା। ସେମାନଙ୍କର ବୁଦ୍ଧି ତ୍ରିଗୁଣମୟୀ ବୈଷ୍ଣବୀ ମାୟା ଦ୍ୱାରା ବିମୋହିତ। ତାହିଁ ସେମାନଙ୍କର ବୈକୁଣ୍ଠ ଭଗବତ ଭକ୍ତିକୁ ଅନାଦର କରି ପ୍ରକୃତି ଉପାସନାମୂଳକ ବିସ୍ତାରଶୀଳ ଯଜ୍ଞ ସମ୍ବନ୍ଧୀ କର୍ମକାଣ୍ଡରେ ନିଯୁକ୍ତ ମାୟା ଜାଲରେ ଆବଦ୍ଧ। ଏସବୁ ମହାଜନଙ୍କର ମତି ଋକ୍ସାମ ଯଜୁର୍ବେଦର ଆପାତ ରମଣୀୟ ମଧୁର ଅର୍ଥବାଦ ବାକ୍ୟରେ ଜଡ଼ୀକୃତ। ଏମାନେ ପ୍ରାକୃତ ଲୋକର ଧାରଣାରେ ମହାଜନ ବୋଲି କଳ୍ପିତ ହେଲେ ସୁଦ୍ଧା ପୁରୁଷୋତ୍ତମ ଶ୍ରୀ ଭଗବାନଙ୍କ ନିତ୍ୟ ସେବା ବୁଦ୍ଧିଯୁକ୍ତ ନୁହନ୍ତି। ଜଗତର ଲୋକ କର୍ମବୀର ବୋଲି ପରିଚିତ ହୋଇପାରନ୍ତି, ଧର୍ମବୀର ବୋଲି ସମ୍ମାନ ପାଇପାରନ୍ତି, ଜ୍ଞାନବୀର ବୋଲି ପ୍ରତିଷ୍ଠା ଲାଭ କରିପାରନ୍ତି, ବୈରାଗ୍ୟ ତ୍ୟାଗର ଆଦର୍ଶ ବୋଲି ପୂଜିତ ହୋଇପାରନ୍ତି। କିନ୍ତୁ ଶ୍ରୀମଦ ଭାଗବତ କହନ୍ତି, ନେହ ଯତ କର୍ମ ଧର୍ମାୟ ବିରାଗାୟ କଳ୍ପତେ ନ ତୀର୍ଥ ପାଦ ସେବାଇ ଜୀବନ୍ନପି ମୃତ ହି ସହ। ଏହି ଜଗତରେ ଯେଉଁ କର୍ମବୀର ଧର୍ମ ନିମିତ୍ତ କର୍ମ ନ କରେ, ଯେଉଁ ଧର୍ମବୀର ବିରାଗ ନିମିତ୍ତ ଧର୍ମ ନ କରେ, ଯେଉଁ ତ୍ୟାଗବୀର ଶ୍ରୀ ବିଷ୍ଣୁ ପ୍ରୀତ୍ୟର୍ଥେ ଭୋଗ ତ୍ୟାଗ ନ କରେ, ସେ ବ୍ୟକ୍ତି ଜୀବନ ମୃତ। ବସ୍ତୁତ ହରିତୋଷଣର ନାମ ହିଁ ସେବା। ପୁଣି ଯେଉଁ କର୍ମରେ, ଯେଉଁ ଧର୍ମରେ, ଯେଉଁ ତ୍ୟାଗରେ ଶ୍ରୀକୃଷ୍ଣର କୌଣସି ପ୍ରୀତି ବା ସମ୍ବନ୍ଧ ନାହିଁ, ତାହା ଦେଶର ସେବା, ଦଶର ସେବା, ସମାଜର ସେବା, ଶୁକ୍ରବଂଶ ବା ଜାତିଗତ ଅଦୈବ ବର୍ଣ୍ଣାଶ୍ରମର ସେବା, ଦରିଦ୍ରର ସେବା, ରୋଗୀର ସେବା, ନିର୍ଧନର ସେବା, ଧନବାନର ସେବା, ସ୍ତ୍ରୀ ଜାତିର ସେବା, ନାନା ଦେବ ସେବା ପ୍ରଭୃତି ଶ୍ରେଷ୍ଠ ଗୁଣ ସମ୍ପଦ ପ୍ରାତଃସ୍ମରଣୀୟ କାର୍ଯ୍ୟ ନାମରେ ଜଗତ ପ୍ରଚାରିତ ହେଲେ ସୁଦ୍ଧା ତାହା ପ୍ରକୃତ ପକ୍ଷେ ଇନ୍ଦ୍ରିୟ ତୋଷଣ ବା ଭୋଗ। ଜଗତର ଦୁର୍ଭାଗ୍ୟ, ଜୀବ ନିକଟରେ ଏ ପ୍ରକାର ଇନ୍ଦ୍ରିୟ ତୋଷଣର ଇନ୍ଧନ ପ୍ରଦାନ କରୁଥିବା ବ୍ୟକ୍ତିଗଣ ଏ ପ୍ରକାର ଇନ୍ଦ୍ରିୟ ତର୍ପଣ ପୋଷକ ବକ୍ତା, ପ୍ରଚାରକ ବା ଶାସ୍ତ୍ରକାର ଗଣ ହିଁ ମହାଜନ ବୋଲି ବିଖ୍ୟାତ ହେଉଛନ୍ତି। ପ୍ରକୃତି ଆଶ୍ରିତ ବୁଦ୍ଧିଯୁକ୍ତ ବାହ୍ୟ ଜଗତ ଦର୍ଶନକାରୀ ଇନ୍ଦ୍ରିୟର ଦାସ ଭବରୋଗଗ୍ରସ୍ତ ଜୀବ ତାହାର ବିକୃତ ବୁଦ୍ଧି ଦ୍ୱାରା ପ୍ରକୃତ ମହାଜନକୁ ବୁଝିପାରେ ନାହିଁ ବା ଚିହ୍ନି ପାରେ ନାହିଁ। କାରଣ ତାଙ୍କର ବୁଦ୍ଧି ସର୍ବଦା ଭ୍ରମାଦି ଚାରୋଟି ଦୋଷଯୁକ୍ତ। ଅନାଦି କାଳରୁ ରକ୍ତ ମାଂସ ଶୁକ୍ର ଆଦି ସପ୍ତଧାତୁ ବିଶିଷ୍ଟ ଗୁଣ ପରେ ଆତ୍ମବୁଦ୍ଧି ରୁଚି ବିଶିଷ୍ଟ ବ୍ୟକ୍ତିଗଣ ଗଡ୍ଡଳିକା ସ୍ରୋତ ନ୍ୟାୟ ଅକ୍ଷର ଜ୍ଞାନ ସ୍ରୋତରେ ଭାସି ଚାଲିଛନ୍ତି। এই ପ୍ରକାର ପ୍ରାକୃତ ସହଜିଆ ସମ୍ପ୍ରଦାୟର କେହି କେହି ମାଧବେନ୍ଦ୍ର ପୁରୀପାଦଙ୍କ ନ୍ୟାୟ ମହାଜନଙ୍କ ବାକ୍ୟରେ ଅନାଦର କରି, ମହାଜନ ଚରଣରେ ଅପରାଧ ସଞ୍ଚୟ କରି, ମହାଜନକୁ ଅନୁଦାର ପ୍ରକୃତି ନାମରେ ଅଭିହିତ କରି ନିଜର ଅସୁବିଧା ନିଜେ ବରଣ କରି ନେଇଛନ୍ତି। କେହି କେହି ମଧ୍ୟ ତାଙ୍କର ଇନ୍ଦ୍ରିୟ ତର୍ପଣମୂଳା ଧାରଣା ଅନୁଯାୟୀ କଳ୍ପିତ ମହାଜନ ସୃଷ୍ଟି କରି ବ୍ୟଭିଚାର, ଲମ୍ପଟ୍ୟ, ଲାଭ, ପୂଜା, ପ୍ରତିଷ୍ଠା, କୁଟିନାଟି, ଜୀବହିଂସା ପ୍ରଭୃତି ଅସଂଖ୍ୟ ଅପରାଧଜନକ କାର୍ଯ୍ୟରେ ଲିପ୍ତ ହୋଇପଡ଼ିଛନ୍ତି। ବାସ୍ତବ ପକ୍ଷରେ ପ୍ରକୃତ ମହାଜନ ନିର୍ଣ୍ଣିତ ନହେଲେ ଜୀବର କୌଣସି ଚେଷ୍ଟା ଫଳ ସୁଫଳ ପ୍ରଦ ହୋଇପାରିବ ନାହିଁ। ମହାଜନଙ୍କର ସ୍ୱରୂପ ନିର୍ଣ୍ଣୟ ବିଷୟରେ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ପରମ କାରଣ ଈଶ୍ୱରେ କେହ ନାହିଁ ମାନେ, ସ୍ୱ ସ୍ୱ ମତ ସ୍ଥାବେ ପରମତର ଖଣ୍ଡନେ। ତାତେ ଛୟ ଦର୍ଶନ ହଇତେ ତତ୍ତ୍ୱ ନାହିଁ ଜାନି, ମହାଜନ ଯେଇ କହେ ସେଇ ସତ୍ୟ ମାନି। ଶ୍ରୀକୃଷ୍ଣ ଚୈତନ୍ୟର ବାଣୀ ଅମୃତେର ଧାର, ତେହ ଯେ କହେ ବସ୍ତୁ ସେଇ ତତ୍ତ୍ୱ ସାର। ଅର୍ଥାତ୍ ସାଂଖ୍ୟ ପାତଞ୍ଜଳି ଆଦି ଦର୍ଶନକାର କେହି ହେଲେ ପ୍ରକୃତ ପକ୍ଷରେ ବିଷ୍ଣୁଙ୍କୁ ପରମେଶ୍ୱର ବୋଲି ମାନନ୍ତି ନା। ଗୋଟିଏ କଥାରେ ସେମାନେ ସମସ୍ତେ ପ୍ରଚ୍ଛନ୍ନ ବା ଅପ୍ରଚ୍ଛନ୍ନ ନାସ୍ତିକ। କେହି ହେଲେ ଆସ୍ତିକ ନୁହନ୍ତି। ସେମାନେ କେବଳ ନିଜ ନିଜ ମତବାଦର ବାହାଦୁରୀ ପ୍ରଦର୍ଶନ କରିବା ନିମିତ୍ତ ତର୍କ ଦ୍ୱାରା ପରମତ ଖଣ୍ଡନ, ସ୍ୱ ସ୍ୱ ମତବାଦ ସ୍ଥାପନ ଚେଷ୍ଟା କରିଛନ୍ତି ମାତ୍ର। ସୁତରାଂ ଏସବୁ ଶାସ୍ତ୍ର ଉପଦେଷ୍ଟାଗଣ ଜଗତରେ ମହାଜନ ପରିଚିତ ହେଲେ ସୁଦ୍ଧା ବସ୍ତୁ ସେମାନେ ମହାଜନ ନୁହନ୍ତି। ସେମାନେ ଅତ୍ୟନ୍ତ ସଂକୀର୍ଣ୍ଣ ଓ ଅନୁଦାର।